ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ ପଶିଲେ ଝାଡ଼ଖଣ୍ଡୀ ହାତୀପଲ। ଏହି ଅଞ୍ଚଳକୁ ପଶି ଆସିଛନ୍ତି 90ରୁ ଅଧିକ ଝାଡ଼ଖଣ୍ଡୀ ହାତୀପଲ। ଗତକାଲି ରାତିରେ ବେତନଟି ଦଲକି ଜଙ୍ଗଲରୁ ବାହାରି ହାତୀପଲ ନୀଳଗିରି ଗୋପାଳପୁର ଜଙ୍ଗଲରେ ପଶିଛନ୍ତି। ସ୍ଥାନୀୟ ଲୋକେ ହାତୀପଲ ଦେଖିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି। ଏଥିସହ ଚାଷୀ ମଧ୍ୟ ଚିନ୍ତାରେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଏତେ ସଂଖ୍ୟକ ହାତୀ ବର୍ତ୍ତମାନ ଯେଭଳି ଭାବେ ଚାଷ ଜମିରେ ପଶିଛନ୍ତି, ଚିନ୍ତାରେ ଚାଷୀମାନେ ରହିଛନ୍ତି, ତାଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଛି, ନୀଳଗିରି ଗୋପାଳପୁର ଜଙ୍ଗଲରେ ବର୍ତ୍ତମାନ 70ରୁ ଉର୍ଦ୍ଧ୍ୱ ହାତୀ ପଶି ସାରିଛନ୍ତି ଗୋପାଳପୁର ରାସ୍ତା ଅତିକ୍ରମ କରି। ଅନ୍ୟ ପକ୍ଷରେ 20ରୁ ଅଧିକ ହାତୀ ମଧ୍ୟ ଆସୁଥିବା ସୂଚନା ଅଛି। ଯାହା ବନ ବିଭାଗ ପାଖରୁ ଆମେ ଖବର ନେଇଥିଲୁ କି ଗତ ରାତିରେ ମୟୂରଭଞ୍ଜର ଅସନୀଗଣି ଜଙ୍ଗଲରୁ ହାତୀପଲ ବାହାରିଥିଲେ, 90ରୁ ଉର୍ଦ୍ଧ୍ୱ ହାତୀ ଥିଲେ ସେଥିରେ। ତାହା ନଡ଼ପୁର ପରେ ଦଲକି ପରେ ଦୁର୍ଗାଦେବୀ ପରେ ପୁନ୍ଦାଳ ଏବଂ କାଠପାଳ ମଧ୍ୟ ଦେଇ ବର୍ତ୍ତମାନ ଗୋପାଳପୁର ରାସ୍ତା ଅତିକ୍ରମ କରି 70ରୁ ଉର୍ଦ୍ଧ୍ୱ ହାତୀ ପଶିଛନ୍ତି ଗୋପାଳପୁର ଜଙ୍ଗଲରେ। ସେଥିରୁ 20ରୁ ଉର୍ଦ୍ଧ୍ୱ ହାତୀ ଛୁଆ ହାତୀ ଥିବା ବେଳେ 10ରୁ ଉର୍ଦ୍ଧ୍ୱ ଦନ୍ତା ହାତୀ ଥିବା ମଧ୍ୟ ଦେଖାଯାଇଛି। ତେବେ ହାତୀ ଦେଖିବା ପାଇଁ ଅଞ୍ଚଳରେ ମଧ୍ୟ ଲୋକଙ୍କ ଭିଡ଼ ଜମିଛି। ଏପଟେ ସେପଟେ ବନ ବିଭାଗ ଏବଂ ପୁଲିସ ମଧ୍ୟ ମୁତୟନ ଅଛନ୍ତି, ହାତୀ କବଳରୁ କେବଳ ଲୋକ ଏବଂ ଧନଜୀବନ ସୁରକ୍ଷା ଦେବେ।
ତେବେ ବିଶ୍ୱମ୍ବର, ଏତେ ସଂଖ୍ୟକ ହାତୀ ପଶି ଆସିଛନ୍ତି, କୌଣସି ଧନଜୀବନ ଯେଭଳି କ୍ଷୟ ନ ହୁଏ ସେଥିପାଇଁ ବନ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି? ଆପଣ କହୁଛନ୍ତି କି କିଛି ହାତୀ ମଧ୍ୟ ଏବେ ଆସୁଛନ୍ତି ଆହୁରି, ତାଙ୍କୁ ଘଉଡ଼ାଇବା ପାଇଁ କିଭଳି ଭାବେ ପଦକ୍ଷେପ ଗ୍ରହଣ କରାଯାଉଛି?
ନିହାତି ଭାବରେ ଯାହା ଆମେ ବନ ବିଭାଗ କର୍ତ୍ତୃପକ୍ଷଙ୍କ ନଉଥିଲୁ ମତାମତ, ତାଙ୍କ କହିବା କଥା କି ହାତୀକୁ ବର୍ତ୍ତମାନ ଘୋଡେଇବା ପାଇଁ ସେଭଳି ବ୍ୟାପକ ବ୍ୟବସ୍ଥା କରାହେଇନି, କାହିଁକିନା ଯଦି ଘୋଡେଇବେ ହାତୀକୁ ତ ହାତୀ ହିଂସ୍ର ମୁଖା ହେଇଯିବେ ଏବଂ ବହୁ ପ୍ରକାର ଧନଜୀବନ କ୍ଷୟ ମଧ୍ୟ କରିପାରନ୍ତି। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ହାତୀକୁ ବର୍ତ୍ତମାନ କିଭଳି ଭାବେ ଜଙ୍ଗଲରେ ସୁରକ୍ଷିତ ଭାବରେ ବୁଲାବୁଲି କରି ଯଦି ହବ ତ ଫେରିଯିବେ, ଆଉ ଯଦି ରୁହନ୍ତି କିଛି ଦିନ କିଭଳି ସୁରକ୍ଷା ଭାବରେ ଧନଜୀବନ କ୍ଷୟକ୍ଷତି ନ ହବ ସେ ପ୍ରତି ମଧ୍ୟ ଦୃଷ୍ଟି ଦେବେ। ତେବେ ହାତୀ ଯଦି ବର୍ତ୍ତମାନ ସେମାନେ ଘୋଡାଘୋଡ଼ିର ବ୍ୟବସ୍ଥା କରନ୍ତି କିମ୍ବା କୌଣସି ପ୍ରକାର ବିସ୍ଫୋରକ ବସ୍ତୁ ବ୍ୟବହାର କରନ୍ତି ହାତୀ ଘୋଡିବା ପାଇଁ, ତାହେଲେ ହାତୀ ଆମର ଉଗ୍ର ରୂପ ନେଇପାରନ୍ତି ବୋଲି ଯାହା ବନ ବିଭାଗ
ଯେତେ ସଂଖ୍ୟକ ହାତୀ ବର୍ତ୍ତମାନ ଆସିଛନ୍ତି, କିଛି ଫସଲ ନଷ୍ଟ ହେବାର ସେମିତି ସମ୍ଭାବନା ରହିଛି କି?
ନିହାତି ଭାବରେ ବର୍ତ୍ତମାନ ତ ସେ ଯେଉଁ ଅଞ୍ଚଳରେ ହାତୀ ପଶୁଛନ୍ତି ସେ ଅଞ୍ଚଳରେ କିଛି ଧାନ କଟା ଯାଇଛି, କିଛି ମଧ୍ୟ ବର୍ତ୍ତମାନ ହାତୀ ବର୍ତ୍ତମାନ ଖାଇ ଖାଇକା ଯାଉଥିବା ମଧ୍ୟ ଦେଖାଯାଉଛି। ଯୋଉ ଧାନ କଟା ହେଇଛି ସେଥିରେ ମଧ୍ୟ ସେ ହାତୀ ତାଙ୍କ ଶୁଣ୍ଢରେ ଖାଉଥିବା ମଧ୍ୟ ଆମେ ଦୃଶ୍ୟ ଦେଖିବାକୁ ମିଳିଥିଲା। ତା ପକ୍ଷରେ ଆମେ ଦେଖିଥିଲୁ କି ଅଞ୍ଚଳର ଲୋକ ମଧ୍ୟ ବହୁ ପ୍ରକାର ଭୟଭୀତ ଅଛନ୍ତି, ଯେଉଁମାନେ ଚାଳ ଘରେ ରହୁଛନ୍ତି, କୁଡିଆ ଘରେ ରହୁଛନ୍ତି, ସେ ଲୋକମାନଙ୍କର ଯାହା ମତ ଆମେ ନେଉଥିଲୁ, ସେମାନେ ବର୍ତ୍ତମାନ ରାତିରେ କିଭଳି ଭାବେ ରହିବେ ସେ ନେଇ ଚିନ୍ତା ପଡିଛି। ଅନ୍ୟପକ୍ଷରେ ସ୍କୁଲ ଗୃହକୁ ମଧ୍ୟ ସ୍ଥାନାନ୍ତର ପାଇଁ ଯାହା ବନ ବିଭାଗ କର୍ତ୍ତୃପକ୍ଷରୁ ମଧ୍ୟ ସୂଚନା ମିଳିଛି ସ୍ଥାନୀୟ ଲୋକଙ୍କୁ।
ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସୂଚନା ପାଇଁ।